7 ସେପ୍ଟେମ୍ବର 2025 ଚନ୍ଦ୍ରଗ୍ରହଣ ଓ ଧନର ବର୍ଷା। ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ଆମେ କଥା ହେବ ଏକ ବିଶେଷ ଦିନ ବିଷୟରେ, 7 ସେପ୍ଟେମ୍ବର 2025ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ। ଏହି ଦିନଟି କେବଳ ଜ୍ୟୋତିଷ ଜ୍ଞାନରେ ନୁହେଁ, ବରଂ ଆଧ୍ୟାତ୍ମିକ ଓ ଜ୍ୟୋତିଷ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଯେ ଏହି ଦିନ ଘରକୁ କିଛି ଖାସ୍ ଜିନିଷ ଆଣିଲେ ପୁରା ବର୍ଷ ଧନର ବର୍ଷା ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଉଚିତ ଓ କ'ଣ ନୁହେଁ। ଚନ୍ଦ୍ରଗ୍ରହଣ ହେଉଛି ଏକ ଖଗୋଳୀୟ ଘଟଣା। 7 ସେପ୍ଟେମ୍ବର 2025ରେ ଏହି ଚନ୍ଦ୍ରଗ୍ରହଣ ହେଉଛି, ଯାହା ଭାରତରେ ଦୃଶ୍ୟମାନ ହେବ। ଜ୍ୟୋତିଷ ଅନୁସାରେ ଚନ୍ଦ୍ରଗ୍ରହଣ ଏକ ଶକ୍ତିଶାଳୀ ସମୟ, ଯେତେବେଳେ କି ଆମେ ନୂଆ ଶକ୍ତି ଓ ସମୃଦ୍ଧିକୁ ଆମ ଜୀବନକୁ ଆକର୍ଷିତ କରିପାରୁ। ଏହି ଗ୍ରହଣ 7 ସେପ୍ଟେମ୍ବର 2025 ରାତି 9ଟା 58ରେ ଆରମ୍ଭ ହେବ ଆଉ 8 ସେପ୍ଟେମ୍ବର ମଧ୍ୟରାତି 1:26ରେ ଶେଷ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାର ସମୟ ପ୍ରାୟ 3 ଘଣ୍ଟା 28 ମିନିଟ୍ ରହିବ। ସବୁଠୁ ରୋଚକ କଥା କ'ଣ? ଗ୍ରହଣର ପୂର୍ଣ୍ଣ ସମୟ ଅର୍ଥାତ୍ ଟୋଟାଲିଟି ରାତି 11ଟାରେ ଆରମ୍ଭ ହେବ, 12ଟା 22ରେ ଶେଷ ହେବ। ଏହି ସମୟରେ ଚନ୍ଦ୍ର ଏକ ଲାଲିମା ରଙ୍ଗ ଧାରଣ କରିବ, ଯାହାକୁ ଆମେ ବ୍ଲଡ ମୁନ୍ ବୋଲି ମଧ୍ୟ କହୁ। ଆମ ସଂସ୍କୃତିରେ ଚନ୍ଦ୍ରଗ୍ରହଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଦେଖାଯାଏ। ଅନେକ ଲୋକ ଏହି ସମୟରେ ସୂତକ ନିୟମ ପାଳନ କରନ୍ତି। ସୂତକ ସାଧାରଣତଃ ଗ୍ରହଣ ଆରମ୍ଭ ହେବା ପୂର୍ବରୁ 9 ଘଣ୍ଟା ଆଗରୁ ଲାଗୁ ହୁଏ, ଅର୍ଥାତ୍ 7 ସେପ୍ଟେମ୍ବର ସକାଳ 12ଟା 58ରୁ। ଏହି ସମୟରେ ଅନେକ ଖାଦ୍ୟ ପ୍ରସ୍ତୁତି, ପୂଜା କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ରଖନ୍ତି। ତେବେ ଗ୍ରହଣ ଶେଷ ହେବା ପରେ ଅନେକ ସ୍ନାନ କରି ପୂଜା କରନ୍ତି ଓ ଦାନ କରନ୍ତି। ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର ପରି ସ୍ଥାନରେ ଗ୍ରହଣ ସମୟରେ ବିଶେଷ ନିୟମ ପାଳନ କରାଯାଏ। ଏହି ଦିନ ଘରକୁ କ'ଣ ଆଣିବା ଉଚିତ? ଜ୍ୟୋତିଷ ଓ ପାରମ୍ପରିକ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ କିଛି ଖାସ୍ ଜିନିଷ ଘରକୁ ଆଣିଲେ ଧନ ସମୃଦ୍ଧି ଓ ସୁଖ ବୃଦ୍ଧି ହୁଏ। ଏହା ହେଉଛି କିଛି ସୁପାରିଶ। ସୁନା କିମ୍ବା ରୂପା ମୁଦ୍ରା ଅଳଙ୍କାର। ଚନ୍ଦ୍ରଗ୍ରହଣ ଦିନ ଏକ ଛୋଟ ସୁନା କିମ୍ବା ରୂପା ମୁଦ୍ରା ଘରକୁ ଆଣନ୍ତୁ। ଏହା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଣେ ବୋଲି ବିଶ୍ୱାସ କରାଯାଏ। ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ହେଉଛି ଧନ ଓ ସମୃଦ୍ଧିର ପ୍ରତୀକ। ଏହାକୁ ଗ୍ରହଣ ଦିନ ଘରକୁ ଆଣି ପୂଜା କରନ୍ତୁ। ଗଙ୍ଗାଜଳ। ଗଙ୍ଗାଜଳ ଘରକୁ ଆଣି ପୂଜା ସ୍ଥାନରେ ରଖନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରେ ଓ ଶାନ୍ତି ଆଣେ। ଧନ ଆକର୍ଷଣ କରୁଥିବା ଗଛ। ମନି ପ୍ଲାଣ୍ଟ କିମ୍ବା ତୁଳସୀ ଗଛ ଘରକୁ ଆଣି ପୂଜା କରନ୍ତୁ। ଏହା ସମୃଦ୍ଧି ଓ ସୁଖ ଆଣେ। ଲକ୍ଷ୍ମୀ ଗଣେଶ ମୂର୍ତ୍ତି। ଏକ ଛୋଟ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଘରକୁ ଆଣି ପୂଜା କରନ୍ତୁ। ଏହା ବାଧା ଦୂର କରି ଧନ ଆକର୍ଷଣ କରେ। କ'ଣ କରିବା ଉଚିତ ନୁହେଁ? ଚନ୍ଦ୍ରଗ୍ରହଣ ଦିନ କିଛି ଜିନିଷ ଠାରୁ ଦୂରେଇ ରହିବା ଭଲ। ଗ୍ରହଣ ସମୟରେ ଖାଦ୍ୟ ଖାଇବା କିମ୍ବା ରାନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ନକାରାତ୍ମକ ଚିନ୍ତା କିମ୍ବା ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଗ୍ରହଣ ସମୟରେ ଚନ୍ଦ୍ରକୁ ଖାଲି ଆଖିରେ ନ ଦେଖିବାକୁ ଚେଷ୍ଟା କରନ୍ତୁ। ଧନ ଆକର୍ଷଣ ପାଇଁ କିଛି ଟିପ୍ସ। ପୂଜା ଓ ମନ୍ତ୍ର। ଗ୍ରହଣ ପରେ ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ, ଯେମିତିକି ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲୟେ ପ୍ରସିଦ ପ୍ରସିଦ। ଦାନ କରିବା। ଗ୍ରହଣ ପରେ ଗରିବଙ୍କୁ ଖାଦ୍ୟ, ବସ୍ତ୍ର କିମ୍ବା ଅର୍ଥ ଦାନ କରନ୍ତୁ। ଘର ପରିଷ୍କାର। ଗ୍ରହଣ ପୂର୍ବରୁ ଘରକୁ ପରିଷ୍କାର ରଖନ୍ତୁ ଓ ପୂଜା ସ୍ଥାନକୁ ସଜାନ୍ତୁ। ତେବେ ବନ୍ଧୁଗଣ, 7 ସେପ୍ଟେମ୍ବର 2025ର ଚନ୍ଦ୍ରଗ୍ରହଣ ହେଉଛି ଏକ ସୁବର୍ଣ୍ଣ ସୁଯୋଗ ଧନ ଓ ସମୃଦ୍ଧିକୁ ଆପଣଙ୍କ ଜୀବନକୁ ଆଣିବା ପାଇଁ। ଏହି ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣ ଏହି ଦିନ କ'ଣ କରିବାକୁ ଯୋଜନା କରୁଛନ୍ତି। ଗ୍ରହଣରେ କାହିଁକି ଏହା ଏତେ ଲାଲ ଦେଖାଯାଏ? ଯେତେବେଳେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ତାପରେ ସୂର୍ଯ୍ୟର ଆଲୋକ ପୃଥିବୀର ବାୟୁମଣ୍ଡଳ ଦେଇ ଚନ୍ଦ୍ର ପାଖକୁ ଯାଏ। ଏହି ବାୟୁମଣ୍ଡଳ ନୀଳ ଆଲୋକକୁ ଛାଣିଦିଏ ଆଉ କେବଳ ଲାଲ ଆଲୋକ ଚନ୍ଦ୍ର ପାଖକୁ ପହଞ୍ଚେ, ଯେଉଁଥିପାଇଁ ଚନ୍ଦ୍ର ଲାଲ ଦେଖାଯାଏ। ଏହା ଦେଖିବା ପାଇଁ ଆପଣଙ୍କୁ କୌଣସି ଟେଲିସ୍କୋପ୍ ଦରକାର ନାହିଁ। ଖାଲି ଆଖିରେ ମଧ୍ୟ ଏହା ଦେଖିହେବ। ଓଡ଼ିଶାରେ ଏହା କେଉଁଠି ଦେଖାଯିବ? ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ଆଦି ସହରରୁ ଆପଣ ଏହି ଗ୍ରହଣ ସ୍ପଷ୍ଟ ଦେଖିପାରିବେ, ଯଦି ଆକାଶ ସଫା ଥାଏ। ଗାଁ କି ସହର, ଯେଉଁଠି ଆଲୋକ ପ୍ରଦୂଷଣ କମ୍, ସେଇଠୁ ଦେଖିବା ଅଧିକ ଭଲ।
ତେବେ ମନେ ରଖନ୍ତୁ, ଗ୍ରହଣ ଦେଖିବା ସମ୍ପୂର୍ଣ୍ଣ ନିରାପଦ, କାରଣ ଏହା ସୂର୍ଯ୍ୟଗ୍ରହଣ ପରି ନୁହେଁ। ଗ୍ରହଣ ଦେଖିବା ପାଇଁ କିଛି ଟିପ୍ସ। ପ୍ରଥମେ ଏକ ଖୋଲା ଜାଗା ଚୟନ କରନ୍ତୁ, ଯେଉଁଠି ଆକାଶ ସଫା ଦେଖାଯାଏ। ଦ୍ୱିତୀୟତଃ, ରାତି ଥଣ୍ଡା ହୋଇପାରେ, ତେଣୁ ଗରମ ପୋଷାକ ପିନ୍ଧନ୍ତୁ। ତୃତୀୟତଃ, ଯଦି ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି, ଏକ ଭଲ କ୍ୟାମେରା କିମ୍ବା ସ୍ମାର୍ଟଫୋନରେ ଟ୍ରାଇପଡ଼୍ ବ୍ୟବହାର କରନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଅଦ୍ଭୁତ ଦୃଶ୍ୟକୁ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହିତ ଉପଭୋଗ କରନ୍ତୁ। ତେବେ ବନ୍ଧୁମାନେ, ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ଆପଣ ପ୍ରସ୍ତୁତ କି? କମେଣ୍ଟରେ ଜଣାନ୍ତୁ ଆପଣ କେଉଁଠୁ ଏହା ଦେଖିବେ ଓ ଆପଣଙ୍କ ପାଇଁ ଗ୍ରହଣର ମହତ୍ତ୍ୱ କ'ଣ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।